6 ଅକ୍ଟୋବର ମୋ ଜନ୍ମଦିନ ଦିନ ଗୋଟେ ଉପହାର ମୁଁ ଦର୍ଶକଙ୍କୁ ଦେବାକୁ ଯାଉଛି, ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖିପାରୁନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି। ଆଜି ବାଙ୍ଗାଲୋରର 5ଟି ସ୍କ୍ରିନ୍ରେ ଆମର ସିନେମା ରିଲିଜ୍ ହେଉଛି, ଯେଉଁଟାକି ଗୋଟେ ନିଜର କ୍ଷେତ୍ରରେ ଗୋଟେ ରେକର୍ଡ଼।
ସମସ୍ତେ ଏକ ସ୍ୱରରେ ହାପି ବାର୍ଥଡେ। ଭାଇ ଭାଇ, ଓଡ଼ିଆରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଓଡ଼ିଆ ସିନେମା ଜଗତ ଆଗକୁ ଯାଉ, ତରଙ୍ଗ ସିନେମା ପ୍ରଡକ୍ସନ ଏମିତି ଭଲ ଭଲ ସିନେମା କରୁଥାଉ। ସବ୍ୟ ଭାଇଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ହଉ।
ଆଜି ଜନ୍ମଦିନ ସତ, କିନ୍ତୁ ମୋତେ ଲାଗୁନି ଏଇ ଯେଉଁ ସେଲିବ୍ରେସନ୍, ଏଇ ଯେଉଁ ମାହୋଲ, ଏଇଟା ସବ୍ୟସାଚୀର ଜନ୍ମଦିନ ପାଇଁ ମାହୋଲ। ଏଇ ମାହୋଲ ହେଉଛି ଭଲ ଓଡ଼ିଆ ସିନେମାକୁ ଭଲ ପାଇବାର ମାହୋଲ। ଏଇଟା ହେଉଛି ପୁଷ୍କରାର ମାହୋଲ। ଆଉ ମୋତେ ଲାଗୁଛି ଏଇଟା ପୁଷ୍କରାର ଜନ୍ମଦିନ। ଏତେ ଭଲ ପାଇବା, ଏତେ ସୁନ୍ଦର ଭାବରେ ଯେଉଁ ଆଜି ସମସ୍ତେ ଏକାଠି ହେଇଛନ୍ତି, ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର ଓଡ଼ିଶାର ସିନେମା ପ୍ରେମୀଙ୍କୁ, ଓଡ଼ିଶାର ଯେଉଁମାନେ ଅଗଣିତ ଦର୍ଶକ ଅପେକ୍ଷା କରିଥିଲେ ଓଡ଼ିଆ ସିନେମା କେବେ ପରିବର୍ତ୍ତନ ହେବ, କେବେ ମୌଳିକତା ଫେରିବ, କେବେ ଭଲ କାହାଣୀ ସେମାନେ ଦେଖିବାକୁ ପାଇବେ। ବୋଧେ ସେଇ ଅପେକ୍ଷା ସେଇଗୁଡ଼ା ଆଜି ଏଇ ସିନେମା ପୂରଣ କରୁଛି। ଆଉ ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ପୁଷ୍କରାର ଗୋଟେ ଚରିତ୍ରରେ ମୁଁ ରହିପାରିଛି, ପୁଷ୍କରା ଭାବରେ ଦର୍ଶକଙ୍କ ସାମ୍ନାକୁ ଆସିପାରିଛି। ଆଜି ବର୍ଥଡେ ସେଲିବ୍ରେଟ୍ ହେଲା, ଆଗକୁ ମଧ୍ୟ ଅନେକ ଥର ସେଲିବ୍ରେଟ୍ ହେବ। ଗତ ଅନେକ ବର୍ଷ ସେଲିବ୍ରେଟ୍ କରିଛି, କିନ୍ତୁ ପୁଷ୍କରାର ଏଇ ଜନ୍ମଦିନ ମୋ ଜୀବନରେ କେବେ ଭୁଲିବିନି। ଅନେକ ଧନ୍ୟବାଦ ଦେବି ମହାରାଜା ହଲ୍କୁ, ଯିଏ ବୋଧେ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ କଳାକାରର ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ଫ୍ଲାଟ୍ 100 ରୁପିଜ୍ 600ରୁ ଉର୍ଦ୍ଧ୍ୱ ଟିକେଟ୍କୁ କରିଦେଇଥିଲେ। ଆଉ ତା ସହିତ 2 ଘଣ୍ଟା ଭିତରେ ସବୁ ସିଟ୍ ଫୁଲ୍ ହେଇଯାଇଥିଲା। ଆଜି କୌଣସି ପର୍ବ ନୁହେଁ, ଆଜି କୌଣସି କିଛି ବି ଫେଷ୍ଟିଭାଲ୍ ନାହିଁ, କିନ୍ତୁ ପୁଷ୍କରା ଯେଉଁ ଭଳିଆ ଆଗେଇ ଚାଲିଛି, ଆମେ ଗଣେଶ ପୂଜା ରିଲିଜ୍ କରିଥିଲୁ, ପ୍ରତ୍ୟେକ 7 ଦିନରେ ପୁଷ୍କରାର ପାୱାର ଡବଲ୍ ହେଉଛି। ପ୍ରତ୍ୟେକ ଶୁକ୍ରବାର ପୁଷ୍କରା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଉଛି, ଆଉ ପ୍ରତ୍ୟେକ ଶନିବାର ରବିବାର ଅନୱାର୍ଡ଼ସ୍ ଆହୁରି ଗୋଟେ ଅଦ୍ଭୁତ ଭଲ ପାଇବାର ସ୍ରୋତରେ ପୁଷ୍କରା ଚାଲିଛି। ମୋତେ ଲାଗୁଛି ଗଣେଶ ପୂଜା ପରେ ଆମେ ଯେଉଁ ଭଳିଆ ଆଗେଇ ଚାଲିଛୁ, ଦଶହରାରେ ଏଇ ସିନେମା ଭଲ ଭାବରେ ସବୁ ହଲ୍ରେ ଘାଣ୍ଟୁଥିବ, ଆଉ ତା ସହିତ କାଳୀ ପୂଜା ପର୍ଯ୍ୟନ୍ତ ମଧ୍ୟ ଟାଣିବ। ଏଇଟା ମୋର ପ୍ରେଡ଼ିକ୍ସନ୍, ଆଉ ଏଇ ପ୍ରେଡ଼ିକ୍ସନ୍କୁ ସତ କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଏମିତି ଭଲ ପାଇବା ଦେଉଥାନ୍ତୁ, ପୁଷ୍କରାକୁ ଦେଖୁଥାନ୍ତୁ, ଆଉ ଓଡ଼ିଆ ସିନେମାର ଏଇ ଯେଉଁ ପରିବର୍ତ୍ତନରେ ନିଜକୁ ସାମିଲ କରନ୍ତୁ। ଆଜିର ସବୁଠୁ ବଡ଼ କଥା ଯେ 6 ଅକ୍ଟୋବର ମୋ ଜନ୍ମଦିନ ଦିନ ଗୋଟେ ଉପହାର ମୁଁ ଦର୍ଶକଙ୍କୁ ଦେବାକୁ ଯାଉଛି, ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖିପାରୁନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି। ଆଜି ବାଙ୍ଗାଲୋରର ପାଞ୍ଚଟି ସ୍କ୍ରିନ୍ରେ ଆମର ସିନେମା ରିଲିଜ୍ ହେଉଛି, ଯେଉଁଟାକି ଗୋଟେ ନିଜର କ୍ଷେତ୍ରରେ ଗୋଟେ ରେକର୍ଡ଼। ଏତେ ଅଧିକା ସଂଖ୍ୟାରେ, ଏତେ ବଡ଼ ଆକାରରେ କୌଣସି ଓଡ଼ିଆ ଫିଲ୍ମ ବାଙ୍ଗାଲୋରରେ କେବେ ରିଲିଜ୍ ହେଇନଥିଲା। ସେଇଟା ଆଜି ହେଉଛି। ଆଜି ଚେନ୍ନାଇରେ ମଧ୍ୟ ସିନେମା ରିଲିଜ୍ ହେଉଛି। ଆଉ ବହୁତ ଜଲ୍ଦି ଆମେ ହାଇଦ୍ରାବାଦ, ତା ସହିତ ବମ୍ବେ, ତା ସହିତ ତିରୁପୁର, କୋଇମ୍ବାଟୁର, ଦିଲ୍ଲୀ, କାଲକାଟା, ଏମିତି ଅନେକ ଜାଗାରେ ଆମେ ରିଲିଜ୍ କରିବା ପାଇଁ ଆମର ପ୍ଲାନ୍ ଚାଲିଛି। ସୁରଟ, ବମ୍ବେରେ ମଧ୍ୟ ରିଲିଜ୍ ହେବାର ଅଛି। ତ ଓଡ଼ିଶା ବାହାରେ ମଧ୍ୟ ଯେମିତି ଓଡ଼ିଶାରେ ଗୋଟେ ଐତିହାସିକ ବିଜୟ କରିଛି ପୁଷ୍କରା, ସେମିତି ଓଡ଼ିଶା ବାହାରେ ମଧ୍ୟ ଆପଣମାନେ ତାକୁ ସେମିତିଆ ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ ଆଉ ଆଶା।